ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପୋଟଳ ଆଳୁ ଭଜା ବନେଇକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ ଆଳୁ ଭଜା ବନାଇବା ପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ହାଲକା ଗରମ ହୋଇସାରିଲାଣି। ସେଥିରେ 2 ଚାମଚ ତେଲ ପକାଇ ନେବା। ତେଲ ହାଲକା ଗରମ ହୋଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ପକାଇବା 1 ଚାମଚ ସୋରିଷ। ବର୍ତ୍ତମାନ ଦେଖନ୍ତୁ, ସୋରିଷଟି ଆମର ଫୁଟି ସାରିଲାଣି। ଏବେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ପକାଇ ସାରିବା ପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେଇ ଭଲ ଭାବରେ ମିଶାଇ ନେବା। କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ନେଲି। ପିଆଜଟି ଆମର ଜଲ୍ଦି ଫ୍ରାଏ ହୋଇଯିବା ପାଇଁ ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ଆସିସାରିଲାଣି। ଏଥିରେ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ପକାଇ ସାରିବା ପରେ କିଛି ସମୟ ଫ୍ରାଏ ହେବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସମୟ ମିଶାଇ ନେବା। ବର୍ତ୍ତମାନ କିଛି ସମୟ ମିଶାଇ ସାରିବା ପରେ ଟମାଟୋଟି ଆମର ଫ୍ରାଏ ହୋଇସାରିଲାଣି। ଏଥିରେ କାଟି ରଖିଥିବା ପୋଟଳ ଆଳୁକୁ ପକାଇ ନେବା। ପୋଟଳ ଆଳୁକୁ ପକାଇ ସାରିବା ପରେ ମୁଁ କିଛି ସମୟ ମିଶାଇ ନେଲି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, କିଛି ଲଙ୍କା ଗୁଣ୍ଡ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ଏସବୁକୁ ପକାଇ ସାରିବା ପରେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ। 2ରୁ 3 ମିନିଟ୍ ପରେ ମୁଁ କଭର୍ ବାହାର କରିଦେଲି। ପୋଟଳ ଆଳୁଟି ଆମର ଅଳ୍ପ ଅଳ୍ପ ସିଝି ଯାଇଛି ମଧ୍ୟ। ମଝିରେ ମଝିରେ ଏମିତି କଭର୍ ବାହାର କରିକି ଓଲଟେଇ ପଲଟେଇକି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। କିଛି ସମୟ ଏମିତି ମିଶାଇ ସାରିବା ପରେ ଏଥିରେ ଲାଷ୍ଟରେ ଗରମ ମସଲା ପକାଇ ନେଇ ପୁଣି ମିଶାଇବା। ଗରମ ମସଲା ପକାଇ ସାରି ମିଶାଇ ସାରିବା ପରେ ପୁଣି 1 ମିନିଟ୍ ପାଇଁ କଭର୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଭର୍ ବାହାର କରିଦେଲି। ପୋଟଳ ଆଳୁଟି ଆମର ପୁରା ହେଇସାରିଲାଣି। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ ରୋଷ୍ଟ ହେବାକୁ ଛାଡ଼ିଦେବା। ଏମିତି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିଶାଇ ସାରିବା ପରେ ଦେଖନ୍ତୁ, ଭଜାଟି ଆମର ରୋଷ୍ଟ ହୋଇସାରିଲାଣି ଏବଂ ଭଜାଟି ଆମର ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।